ପିଲାମାନେ, ଶିକ୍ଷା ସଂଯୋଗକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଅନୁଚ୍ଛେଦ ବିଭାଗ ପାଠ 1। ବିଷୟର ନାମ ଅସାଧ୍ୟ ସାଧନମ୍। ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମରେ କୌଣସି ଏକ ଶିଶୁକୁ ପାଠ ପଢ଼ିବା ପାଇଁ ତାର ବାପା ଗୁରୁଗୃହକୁ ପ୍ରେରଣ କରିଥିଲେ। ସ ପ୍ରଥମତଃ ବ୍ୟାକରଣ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମେ ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି କହିଲେ ମୋଟା ବୁଦ୍ଧିଆ। ବୋପଦେବ ମୋଟା ବୁଦ୍ଧିଆ ଥିଲେ ତଥା ପରିଶ୍ରମ କାତରଶ୍ଚ, ଏବଂ ପରିଶ୍ରମ କୁଣ୍ଠ, ଅର୍ଥାତ୍ ପରିଶ୍ରମ କରିବାକୁ ରାଜି ନ ହେଉନଥିଲେ, ପରିଶ୍ରମ କାତର ଥିଲେ। ପାଠେ ତସ୍ୟ ଅମନୋଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାଙ୍କର ଅମନୋଯୋଗ ଦେଖି, ତାଙ୍କର ମନ ନ ଲାଗିବା ଦେଖିକିରି ସହପାଠୀମାନେ ତାଙ୍କୁ ଉପହାସ କଲେ। ସହପାଠୀନାମ ଉପହାସ ପ୍ରସଙ୍ଗେ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଉପହାସ କଥା ସେ ଯାଇ ଗୁରୁଙ୍କୁ ନିବେଦନ କଲେ ବା ଜଣାଇଲେ। ଗୁରୁସ୍ତମ୍ ଉକ୍ତବାନ, ଗୁରୁ ତାଙ୍କୁ କହିଲେ, ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। କହିଲେ, ହେ ପୁଅ, ଗୁରୁ ତାଙ୍କୁ କହିଲେ, ହେ ପୁଅ, ତୁମ ପାଇଁ ମୋର ସମସ୍ତ ଯତ୍ନ ବିଫଳ ହେଇଛି। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତର୍ହି ଅନ୍ୟ ବିଦ୍ୟାଳୟ ଗୃହଂ ବା ଯାହି। ଯଦି ଇଚ୍ଛା କରୁଛ ତାହେଲେ ତୁମେ ଅନ୍ୟ ବିଦ୍ୟାଳୟକୁ ଯାଅ, ନଚେତ୍ ଘରକୁ ଫେରିଯାଅ। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟ ସ୍ଥାନକୁ ଯାଇ ଲାଭ କ'ଣ ଅଛି? ମୂର୍ଖେ ମୟି ପିତାମାତା ବା ନ ସ୍ନେହଂ କରିଷ୍ୟତି। ମୁଁ ମୂର୍ଖ ହେତୁ ମୋର ବାପା ମା ମଧ୍ୟ ମୋତେ ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମୋର ଜୀବନ ଧିକ୍। ଖିନ୍ନମାନସଃ ସହ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଭଙ୍ଗା ମନ ନେଇ, ଖିନ୍ନ ମାନସ କହିଲେ ଭଙ୍ଗା ମନ, ଅର୍ଥାତ୍ ତାଙ୍କ ମନ ଭାଙ୍ଗି ପଡ଼ିଲା। ଯେତେବେଳେ ଗୁରୁ ତାଙ୍କୁ କହିଲେ, ତୁମ ପ୍ରତି ମୋର ସମସ୍ତ ଯତ୍ନ ବିଫଳ ହେଇଯାଇଛି, ତୁମେ ଘରକୁ ଫେରିଯାଅ ନଚେତ୍ ଅନ୍ୟ ବିଦ୍ୟାଳୟକୁ ଯାଅ, ଏ କଥା ଶୁଣିକିରି ତାଙ୍କ ମନ ଭାଙ୍ଗି ପଡ଼ିଲା। ସେ ଖିନ୍ନ ମାନସ ଅର୍ଥାତ୍ ଭଙ୍ଗା ମନ ନେଇ ସହ ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ସେ ତାଙ୍କର ବିଦ୍ୟାଳୟ ନିକଟରେ ଗୋଟେ ପୋଖରୀ ଥିଲା, ସେଇ ପୋଖରୀ ନିକଟକୁ ଯାଇ ଗୋଟେ ପାହାଚ ଉପରେ ବସି ଚିନ୍ତା କରିବାକୁ ଲାଗିଲେ। ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମ୍ ଆଗତାଃ। ସେହି ସମୟରେ କେତେକ ସ୍ତ୍ରୀ ଲୋକ ପାଣି ନେବା ପାଇଁ ସେଠାକୁ ଆସିଲେ। କୋଉଠିକି ନା ସେଇ ପୁଷ୍କରିଣୀ ନିକଟକୁ ପାଣି ନେବା ପାଇଁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛାନ ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ କ'ଣ କଲେ, ସେ ଯେଉଁ ମାଠିଆ ପାଣିକୁ ସେ ପଥର ଦେହରେ ହେଇଥିବା ଗାତ ଗୁଡ଼ିକରେ ତାକୁ ତାଙ୍କର ସେ ମାଠିଆ ପାଣିକୁ ନେଇକି ତା ଉପରେ ରଖିଲେ। ଅଥ ବୋପଦେବ ଏକମ୍ ସ୍ତ୍ରୀଜନମ ଅପୃଚ୍ଛତ୍। ତାପରେ ବୋପଦେବ ଗୋଟେ ସ୍ତ୍ରୀ ଲୋକକୁ ପଚାରିଲେ, ମାତ ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? କହିଲେ, ହେ ମା, ଏଇ ଘଟ ଅର୍ଥାତ୍ ମାଠିଆ ଗୁଡ଼ିକୁ ରଖିବା ପାଇଁ ତୁମେ କ'ଣ ଏଇ ପଥର ଦେହରେ ଗାତ ଗୁଡ଼ିକ ନିର୍ମାଣ କରିଛ? ନହି ନହି ବତ୍ସ, ନାଇଁ ନାଇଁ ପୁଅ। ସ୍ତ୍ରୀ ଜନମ ଅପୃଚ୍ଛତ୍। ସେ ସ୍ତ୍ରୀ ଲୋକଟି କହିଲା, ନାଇଁ ନାଇଁ ପୁଅ। ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଏଇ ଘଟ ଭାରରେ ଅର୍ଥାତ୍ ମାଠିଆର ଜଳପୂର୍ଣ୍ଣ ମାଠିଆର ପାତ୍ରର ଭାରରେ ଏଇ ପଥର ଦେହରେ ଗାତ ଗୁଡ଼ିକ ସୃଷ୍ଟି ହେଇଛି। ଇତି ସ୍ତ୍ରୀ ଜନନ ଉକ୍ତମ। ଏହି କଥା ସେ ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା ବୋପଦେବ ବିସ୍ମିତଃ ଅଚିନ୍ତୟତ୍। ଏହା ଶୁଣିକିରି ବୋପଦେବ ବିସ୍ମିତ ହେଇଗଲେ ଏବଂ ଚିନ୍ତା କଲେ, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ ତର୍ହି ସ୍ଥୂଳବୁଦ୍ଧି ଅହಂ କଥମ କ୍ରମଶଃ ବ୍ୟାକରଣମ୍ ଆୟତ୍ତମ ନ କୁର୍ଯାମ୍।
ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ, ଏଇ କଠିନ ପଥର ଗୁଡ଼ିକ ଯଦି ମାଟି ପାତ୍ରର ଭାରରେ ଗାତ ସୃଷ୍ଟି ହେଇଯାଉଛି, ତାହେଲେ ମୁଁ ସ୍ଥୂଳ ବୁଦ୍ଧି ହେଲେ ମଧ୍ୟ, ମୁଁ ମୋଟା ବୁଦ୍ଧିଆ ହେଲେ ମଧ୍ୟ କାହିଁକି ବ୍ୟାକରଣ ଆୟତ୍ତ ନ କରିପାରିବି? ତଦାରଭ୍ୟ, ସେଇଦିନଠାରୁ ଆରମ୍ଭ କରି ସ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ। ସେଇଦିନରୁ ଆରମ୍ଭ କରି ସେ ବ୍ୟାକରଣ ପାଠ ପଢ଼ିବାକୁ ଲାଗିଲେ ଏବଂ ଗୋଟିଏ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ମଧ୍ୟ ଲାଭ କଲେ। ତେଣୁ ସାଧୁକ୍ତମ, ସାଧୁଜନମାନେ କହିଛନ୍ତି, ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ। ଉଦ୍ୟମ ଦ୍ୱାରା କାର୍ଯ୍ୟ ସିଦ୍ଧି ହୁଏ, ନ ମନୋରଥୈ, ଅର୍ଥାତ୍ ମନରେ କେବଳ ବାଞ୍ଛା ପୋଷଣ କରିଦେଲେ ବା ଆଶା ପୋଷଣ କଲେ କେବେ ହେଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସିଦ୍ଧି ହୁଏ। ପିଲାମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି।